ଗଜପତି ପାରଳାଖେମୁଣ୍ଡିରେ ଜିଏସଟି ରେଡ୍। ସୂର୍ୟା ଜୁଏଲର୍ସରେ ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଟିକସ ଫାଙ୍କିବା ଅଭିଯୋଗରେ ଜିଏସଟି ସ୍ୱତନ୍ତ୍ର ଟିମ୍ର ଚଢ଼ାଉ ହୋଇଛି। ଦୁଇଟି ଦୋକାନରେ 6 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ଜିଏସଟି ଚଢ଼ାଉ କରାଯାଇଛି ଗଜପତି ପାରଳାଖେମୁଣ୍ଡିରେ। ସୂର୍ୟା ଜୁଏଲର୍ସରେ ଜିଏସଟି ବିଭାଗ ପକ୍ଷରୁ ଏ ଚଢ଼ାଉ ହୋଇଛି। ଟିକସ ଫାଙ୍କିବା ଅଭିଯୋଗରେ ଜିଏସଟି ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରୁଛି। ଦୁଇଟି ଦୋକାନରେ 6 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଏବେ 6 ଜଣିଆ ଟିମ୍ ବର୍ତ୍ତମାନ ଜାରି ରଖିଛନ୍ତି। ଦୁଇଟି ଦୋକାନରେ ଚଢ଼ାଉ ଜାରି ରହିଛି। ଜିଏସଟି ଫାଙ୍କି ଅଭିଯୋଗରେ ଏ ଚଢ଼ାଉ ହୋଇଛି। ଗଜପତି ପାରଳାଖେମୁଣ୍ଡିରେ ସୂର୍ୟା ଜୁଏଲର୍ସରେ ଜିଏସଟି ବିଭାଗ ପକ୍ଷରୁ ଏ ଚଢ଼ାଉ ହୋଇଛି। ଟିକସ ଫାଙ୍କିଥିବା ଅଭିଯୋଗ ରହିଛି। ଜିଏସଟିର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛି। ଦୁଇଟି ଦୋକାନରେ 6 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଛି। 6 ଜଣିଆ ଟିମ୍ ବର୍ତ୍ତମାନ ଦୁଇଟି ଦୋକାନରେ ଚଢ଼ାଉ କରୁଛନ୍ତି। ଗଜପତି ପାରଳାଖେମୁଣ୍ଡିରେ ଜିଏସଟି ରେଡ୍ ହେଉଛି। ସୂର୍ୟା ଜୁଏଲର୍ସ ନାଁରେ ଜିଏସଟି ଫାଙ୍କି ଅଭିଯୋଗ ରହିଥିଲା। ଜିଏସଟି ବିଭାଗ ପକ୍ଷରୁ ଏ ଚଢ଼ାଉ ହେଉଛି। ଟିକସ ଫାଙ୍କିବା ଅଭିଯୋଗ ରହିଥିଲା, ଯାହାଫଳରେ କି ସ୍ୱତନ୍ତ୍ର ଟିମ୍ ଜିଏସଟିର ଚଢ଼ାଉ କରୁଛନ୍ତି। ସ୍ୱତନ୍ତ୍ର ଟିମ୍ରେ ଦୁଇଟି ଦୋକାନରେ ଚଢ଼ାଉ କରୁଛନ୍ତି। ସ୍ୱତନ୍ତ୍ର ଟିମ୍ 6 ଜଣିଆ ଟିମ୍ ରହିଛନ୍ତି, ଚଢ଼ାଉରେ ସାମିଲ ହୋଇଛନ୍ତି। ସରୋଜ ବୀରା ଗଜପତି ରିପୋର୍ଟର ଆମର ସହିତ ଫୋନ୍ ଲାଇନରେ ରହିଛନ୍ତି। ସରୋଜ, କ'ଣ ସୂଚନା ରହୁଛି? ଜିଏସଟି ଫାଙ୍କି ଅଭିଯୋଗ ଆସୁଛି, ବର୍ତ୍ତମାନ ଚଢ଼ାଉ ଚାଲିଛି, କ'ଣ ଦେଖୁଛନ୍ତି ଚଢ଼ାଉରୁ, କ'ଣ ବର୍ତ୍ତମାନ ସୂଚନା ଆସୁଛି?
ଦେଖନ୍ତୁ, ଜିଏସଟି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁରର ସିଟି ଆଣ୍ଡ ଜିଏସଟି ଅଧିକାରୀ ଯିଏ ରହିଛନ୍ତି, 9 ଜଣ ଟିମକୁ ସାଥିରେ ନେଇକି ସୂର୍ଯ୍ୟ ହଲମାର୍କର ଯୋଉ ସୁନା ଦୋକାନ ରହିଛି ଏବଂ ସେ ହଲମାର୍କର ସହରରେ ତିନୋଟି ବଡ ଦୋକାନ ରହିଛି, ତିନୋଟି ଦୋକାନରେ ଏକକାଳୀନ ଚଢାଉ ଜାରି ରଖିଛନ୍ତି ଜିଏସଟି ବିଭାଗର କର୍ମଚାରୀମାନେ। ଏବେ ପ୍ରାଥମିକ ପର୍ଯ୍ୟାୟରେ ଦେଖିବା ଯେ ଯୋଉ ଭାବେ କେତେ ପରିମାଣରେ ସୁନା ସେମାନଙ୍କର ଗଚ୍ଛିତ ରହିଛି ଏବଂ ସେଇ ସୁନା ମୋର ଗଚ୍ଛିତର ଠିକ ବିଲ୍ ଏବଂ ଜିଏସଟି ଠିକ ଭାବେ ପ୍ରଦାନ କରାଯାଉଛି କି ନାହିଁ ଏବଂ ବିଶେଷ କରି ଗ୍ରାହକମାନେ ଯୋଉମାନେ ସୁନା କିଣୁଛନ୍ତି ସେମାନଙ୍କୁ ଜିଏସଟି ବିଲ୍ ପ୍ରଦାନ ହଉଛି କି ନାହିଁ, ଏ ସମସ୍ତ ତଥ୍ୟ ଉପରେ ସେମାନେ ଟିକିନିକି ଯାଞ୍ଚ ଆରମ୍ଭ କରିଛନ୍ତି। ବର୍ତ୍ତମାନ ତଦନ୍ତଟା ଜାରି ରହିଛି। ପରବର୍ତ୍ତୀ ନିଶ୍ଚିତ ଭାବରେ କିଛି ସମୟ ପରେ କିଛି ଯଦି ସେଥିରେ ତ୍ରୁଟି ରହିଛି କିମ୍ବା କୌଣସି ବିଚ୍ୟୁତ ରହିଛି ଯେ ଜିଏସଟି ଫାଙ୍କିବାର କୌଣସି ସୁରାକ ମିଳେ, ନିଶ୍ଚିତ ଭାବେ ସେମାନେ ତାହା ପର୍ଦ୍ଦାଫାଶ କରିବେ ଏବଂ ତାକୁ ଏକ ପ୍ରକାର ଲଗାମ ଦେବେ। ଏବେ କହିପାରିବେ କି ସହରରେ ମଧ୍ୟରେ ଅନେକ ସୁନା ଦୋକାନ ରହିଛି, ଯୋଉଟା କି ଆନ୍ଧ୍ର ଓଡିଶା ସୀମା ମଧ୍ୟରେ ରହିଛି। କେତେବେଳେ ଆନ୍ଧ୍ରରୁ ବି ସୁନା ସେମାନେ ଏଇଠି ଆଣୁଥିବା ଯାହା ତଥ୍ୟ ମିଳୁଛି ଏବଂ କାଲକାଟା ଏବଂ ବିଭିନ୍ନ ବଡ ବଡ ସିଟିରୁ ମଧ୍ୟ ସେମାନେ ସୁନା ଆଣୁଛନ୍ତି। ଯେତେବେଳେ ସୁନା ଇନପୁଟ ହଉଛି, ସେ ଇନପୁଟର ପ୍ରପର ଭାବେ ଜିଏସଟି ପ୍ରଦାନ କରାଯାଇଛି କି ନା କିଛି ଅନ୍ୟ ଦୁଇ ନମ୍ବର ରାସ୍ତାରେ ସେମାନେ ସୁନା ଆଣୁଛନ୍ତି, ଏ ସବୁକୁ ନେଇକି ପୁରା ତୀକ୍ଷ୍ଣ ନଜର ରଖୁଛି ଜିଏସଟି ବିଭାଗ।
ଜିଏସଟି ବିଭାଗ ପକ୍ଷରୁ ଏ ରେଡ୍ କରାଯାଉଛି ଜୁଏଲର୍ସ ଉପରେ। ଦୁଇଟି ଦୋକାନରେ ଚାଲିଛି, 6 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।